ଏନଏସି ଯାହା ପଞ୍ଚାୟତରାଜ ବିଭାଗ ଅଧୀନରୁ ନଗର ଉନ୍ନୟନ ବିଭାଗ ଅଧୀନକୁ ନେଇଯାଏ, ଯାହା ସହରାଞ୍ଚଳ ଭଳି ବିଭିନ୍ନ ସୁବିଧା ଦିଏ, ତାହା ତ ଭଲ କଥା ହେବା। କିନ୍ତୁ ସବୁ ପ୍ରସ୍ତାବ ପାଇଁ ଏକ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ଭିତରେ ପାରିତ ହୋଇଛି ତ ଇଏ ଏନଏସି ପ୍ରସ୍ତାବ ହେଇନି ବୋଲି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଯିଏ ଜଣେ ବରିଷ୍ଠ ଆଇନଜୀବୀ ବି। ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି ସିପ୍ରା ମଲ୍ଲିକ, ଯିଏ ବିଜେଡିର ନେତ୍ରୀ, ଆମ ସହିତ ରବି ଦାସ ପୂର୍ବରୁ ଅଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ସାର୍, ଆପଣ କେମିତି କହୁଛନ୍ତି ଯେ ଆଇନ ହିସାବରେ ଏହା ହୋଇନାହିଁ ବା ଲିଗାଲି ହୋଇନି ବା ସିଷ୍ଟମ ଭିତରେ ହୋଇନି ବୋଲି?
ଆଜ୍ଞା, ଆଇନ ଭିତରେ ହେଇନି ବୋଲି ତ ମୁଁ ଆଜି ସ୍ପଷ୍ଟ କରିସାରିଛି।
ଆଜ୍ଞା।
ଦେଖିଥିବେ ଆପଣ। ଗୋଟେ ନୂଆ ଏନଏସି ଯେତେବେଳେ ଗଠନ କରାଯାଏ, ଓଡ଼ିଶା ମ୍ୟୁନିସିପାଲ ଆଇନରେ ବ୍ୟବସ୍ଥା ରହିଛି କୋଉ ପ୍ରକ୍ରିୟାରେ ଗୋଟେ ଏନଏସି ଗଠନ କରାଯିବ। ସେଥିପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ଜନ ଅଭିଯୋଗ ଶୁଣାଣି କରିବେ ଏବଂ ଅନ୍ୟମାନଙ୍କ ଠାରୁ ଅବଜେକ୍ସନ ଇନଭାଇଟ କରିବେ। ତାର ସବୁ ସରିଲା ପରେ ଏବଂ ଗୋଟେ ପଞ୍ଚାୟତକୁ ଯୋଉ ଭାଙ୍ଗିକିରି ନୂତନ ଟ୍ରାନଜିସନାଲ ଏରିଆ ବୋଲି ତାକୁ କୁହାଯାଏ, ଆର୍ଟିକଲ 243Q ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ରହିଛି, ତା ପାଇଁ ଗୋଟେ ଗ୍ୟୁବର୍ନାଟୋରିଆଲ ନୋଟିଫିକେସନ ହବ ଏବଂ ପଞ୍ଚାୟତ ଏରିଆକୁ ଯେତେବେଳେ ସେମାନେ ଭାଙ୍ଗିକିରି ଗୋଟେ ଏନଏସି ଏରିଆ ଭିତରେ ଅନ୍ତର୍ଭୁକ୍ତ କରିବେ, ଏ ସବୁ ପାଇଁ ଗୋଟେ ଆଇନଗତ ପ୍ରକ୍ରିୟା ହିଁ ଥାଏ। ସେ କୌଣସି ଏପର୍ଯ୍ୟନ୍ତ ନା କ୍ୟାବିନେଟରେ ପକାଯାଇଛି, ନା ଲୋକମାନଙ୍କ ଠାରୁ ଆପତ୍ତି ଅଭିଯୋଗ ଦରଖାସ୍ତ ଆହ୍ୱାନ କରାଯାଇଛି। ଖାଲି ସରକାର ମନକୁ ମନ ତୁଣ୍ଡ ବାଇଦ ବଜେଇକିରି ଘୋଷଣା କରିଦେଲେ 35ଟି ଏନଏସି ଆମେ ଗଠନ କରିଦେବୁ।
ସାର୍, ଏଥିକାଲି ଆପଣ କହୁଛନ୍ତି ଠିକ ନୁହେଁ, ମୋରାଲି ତ ଠିକ ବୋଲି ଆପଣ କହିବେ, 35ଟା ଏନଏସି ହେବ, ଲୋକେ ସୁବିଧା ପାଇବେ।
Morally, legally ଆଜ୍ଞା, what is legally incorrect cannot be morally correct. ଆପଣ ତ ଏଇଟା ହଉଛି ଆମେ ଗୋଟେ ଆଇନ ବ୍ୟବସ୍ଥା ଭିତରେ, ମୋରାଲ ଏଥିରେ କୁଆଡୁ ଆସିଲା?
ସାର୍, ଇଏ ସବୁ ତାହେଲେ କଣ ଭୋଟ ପାଇଁ ଘୋଷଣା, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଏ ସରକାରଟା ତ ଗୋଟେ ଇମୋରାଲ ସରକାର। ନାଇଁ, ଆପଣ ଏଠି ମୋରାଲ କଥା କାହିଁ ଉଠଉଛନ୍ତି? This government itself is an immoral government.
ନାଇଁ, ମୁଁ ଏଇଥିପାଇଁ ଉଠେଇଲି କି ଅନେକ ଲୋକ ଏବେ ହଲ୍ଲାବୋଲ କଲେଣି ଯେ ଆମକୁ ବି ଏନଏସି ମାନ୍ୟତା ଦିଅ, ମାନେ ତାଙ୍କୁ ଏନଏସି ଦେଲ, ସେମାନେ ସୁବିଧା ପାଇବେ, ଆମେ ପାଇବୁ।
ନାଇଁ, ଏନଏସି ଦେଲେ ଶୁଣନ୍ତୁ ଆଜ୍ଞା, ଏନଏସି କରିବାରେ କିଛି ଆପତ୍ତି ନାହିଁ କାହାର।
ତ ଲୋକଙ୍କ ସୁବିଧାକୁ ଦେଖି ଶ୍ରୀଯୁକ୍ତ ଆଚାର୍ଯ୍ୟ ଏହା କହିବେ କି ଯେ ସୁବିଧା ପରେ ହବ, କେବଳ ଭୋଟ ପାଇଁ ଇଏ ଘୋଷଣା?
ନୂଆ ଏନଏସି ଗଠନ କରିବାରେ କିଛି ଆପତ୍ତି କାହାର ନଥାନ୍ତା, କିନ୍ତୁ ଏଇ ଯୋଉ ନିର୍ବାଚନ ଆଉ 10-15 ଦିନ ରହିଲା ବିଜ୍ଞପ୍ତି ଜାରି ହବାକୁ, ଆପଣଙ୍କର ମନେ ଥିବ ପଦ୍ମପୁର ବାଇ ଇଲେକ୍ସନ ବେଳେ ଇଏ ଘୋଷଣା କରିଦେଇ ସେଠି ମୁଖ୍ୟମନ୍ତ୍ରୀ ଆସିଲେ ଆମେ ଜିଲ୍ଲା କରିବୁ।
ହଁ। ଆଜ୍ଞା।
କୁଆଡେ ଗଲା ସେ ଜିଲ୍ଲା?
ହୁଁ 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 ହୁଁ
ବର୍ଷେ ଉପରେ ହେଲାଣି। ଇଏ ନିର୍ବାଚନ ଆସିଲେ ଆଙ୍କର ଆଜ୍ଞା ଅନେକ ଗୁଡିଏ ବିକାଶ କଥା ମନେ ପଡେ, ନୂତନ ଯୋଜନା ସବୁ ଲୋକଙ୍କୁ ଭୂତେଇବା ପାଇଁ ଏମାନେ ଖାଲି ସ୍ଲୋଗାନ ଜରିଆରେ ଦେଇ ଦିଅନ୍ତି।
ଓକେ। ଆଜ୍ଞା। ଓକେ, ଜନଶୁଣାଣି ନ ହେଇକି କେମିତି ଏନଏସି ଘୋଷଣା ହୋଇପାରିବ, ଯାହା ବ୍ୟବସ୍ଥା ବିରୋଧୀ ବୋଲି ପୀତାମ୍ବର ଆଚାର୍ଯ୍ୟଙ୍କ କଥା। ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ମନେ ଥିବ 28 ଜିଲ୍ଲା ପାଇଁ ଜୋରରେ ଦାବି ଉଠୁଥିଲା, ସୁଦାମ ମାରାଣ୍ଡିଙ୍କ କହିବା କଥା ଥିଲା, କିନ୍ତୁ କୋର୍ଟ ମନା କରିଦେଲେ, ବିନା କୋର୍ଟଙ୍କ ଅନୁମତିରେ ତମେ ଜିଲ୍ଲା ଘୋଷଣା କରିପାରିବ ନାହିଁ। ଜିଲ୍ଲା କରିପାରିଲେନି, ସେଥିପାଇଁ ତରବରିଆ ଭାବେ ଭୋଟ ପୂର୍ବରୁ ଏନଏସି ଘୋଷଣା କି?
ଦେଖନ୍ତୁ, ଏଇ ଏନଏସି ଘୋଷଣା ଇଏ ନିଶ୍ଚିତ ଭାବରେ ଗୋଟେ ନିର୍ବାଚନୀ ଥୋପ ବା ଚାଲ କହିଲେ ଆଦୌ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା।
ପୀତାମ୍ବର ବାବୁ ଗୋଟେ ଆଇନଗତ ଦୃଷ୍ଟିକୋଣରୁ ଆଲୋଚନା କରୁଥିଲେ ଯେ ଏନଏସି ଯୋଉ କରୁଛନ୍ତି ସରକାର, ସେ ତାହା କିଭଳି ଆଇନ ସଙ୍ଗତ ନୁହଁ, ଆଇନକୁ ପଦାଘାତ କରିକି କେମିତି ସେମାନେ କରିଛନ୍ତି, ସେ କହୁଥିଲେ ସେଟା।
ହୁଁ ହୁଁ
ମୁଁ ଆଉ ଗୋଟେ ଦିଗ ଦେଖିବାକୁ ଚାହୁଁଛି, ଯୋଉ ବିକାଶର ଦିଗ, ଯୋଉଟାକୁ ମାନେ ସାଧାରଣ ଭାବରେ ମନ ଖୁସି ହେଇଯାଏ ଯେ ଯାହା ହଉ ଆମ ଅଞ୍ଚଳଟା ସହର ହେଇଗଲା, ସହରାଞ୍ଚଳ ହେଇଗଲା।
ହୁଁ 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 ହୁଁ
ଆପଣ ଯଦି ଦେଖିବେ, ମୁଁ ଦିଟା ଉଦାହରଣ ଦେବି ଆପଣଙ୍କୁ। ଗୋଟେ ହଉଛି ବସ୍ତାରେ ଏବେ ଏନଏସି କଲେ, ବସ୍ତାକୁ ଏନଏସି ଘୋଷଣା କଲେ ସରକାର।
ସାର୍, ଟିକେ କ୍ୱିକ୍ ରିଆକ୍ସନ ଦେବେ। ହଁ ଶ୍ରୀଯୁକ୍ତ
ହଁ, ତା ଆଗରୁ ଜଳେଶ୍ୱରରେ ଗୋଟେ ମ୍ୟୁନିସିପାଲିଟି ହେଇଛି।
ହୁଁ।
ସେ ମ୍ୟୁନିସିପାଲିଟି ଯଦି ଦେଖିବେ ଆପଣ, ସେ ମ୍ୟୁନିସିପାଲିଟି ମଧ୍ୟ ଆଜି ମ୍ୟୁନିସିପାଲିଟି ଏରିଆର ଅନେକ ଅଞ୍ଚଳ ଅଛି ଯୋଉ ଗାଁଠୁ ଆହୁରି ପଛରେ ଅଛି।
ଗାଁ ଭଳି। ତ ଆପଣ କହୁଛନ୍ତି ଭିତ୍ତିଭୂମି ନାହିଁ, ଏନଏସି ଘୋଷଣା କଲ, କେବଳ ଭୋଟ ପାଇଁ ଘୋଷଣା କଲ।
ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ନାହିଁ ଏବଂ ସହର ଏବଂ ଗ୍ରାମାଞ୍ଚଳ ୟା ଭିତରେ ଯୋଉ ପାର୍ଥକ୍ୟ, ଯୋଉ କଥା, ଯୋଉଥିପାଇଁ ଗୋଟେ ଲୋକ ସହରାଞ୍ଚଳକୁ ଯାଏ, ତାର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ ସୁବିଧା କ୍ଷେତ୍ରରେ ଯୋଉ ସୁବିଧା ମଣିଷ ପାଏ, ସେଇଭଳି ଗୋଟେ ଅବସ୍ଥା ନାହିଁ ଯୋଉଗୁଡାକ ସେମାନେ ଏନଏସି ଡିକ୍ଲେୟାର କଲେ।
ହଁ। ହୁଁ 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 ସିପ୍ରା ମ୍ୟାଡାମ, ଯାହା ସୁଦର୍ଶନ ଦାସ କହୁଛନ୍ତି, ଅନେକ ଜାଗାରେ ଆପଣ ପୂର୍ବରୁ ମ୍ୟୁନିସିପାଲିଟି କରିକି ତ ଗାଁ ଭଳି ଅସୁବିଧା ଭୋଗୁଛନ୍ତି ସେମାନେ, ଏବେ ଏନଏସି ଘୋଷଣା କଲେ, ସବୁ ଜାଗା କଣ ପ୍ରସ୍ତୁତ ନା କେବଳ ଭୋଟ ପାଇଁ ଇଏ?
ତେଣୁ
ନା, ଏନଏସି 34ଟି ଜାଗାକୁ ଆମେ ସରକାର ଘୋଷଣା କରିଛନ୍ତି ବର୍ତ୍ତମାନ।
35।
ଏଇଟା ନିଶ୍ଚିତ ଭାବରେ ସର୍ବସାଧାରଣ ବା ଓଡିଶାର ଜନତାଙ୍କ ଦ୍ଵାରା ଯୋଉ ଯୋଉ ଅଞ୍ଚଳ ଗୁଡିକ ଏନଏସି ଘୋଷିତ ହେଇଛି, ସେଥିପାଇଁ ତାକୁ ସମସ୍ତେ welcome କରୁଛନ୍ତି, କାରଣ ଗୋଟେ ଅଞ୍ଚଳର ସହରୀକରଣ କରାଯାଇ ପାରିବ।
ତାର ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ହଉ, ଜଳ, ପାନୀୟ ଜଳ ହଉ ବା ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଏ ସବୁ କ୍ଷେତ୍ରକୁ ଗୋଟେ ବିଶେଷ ଭାବରେ ଦୃଷ୍ଟି।
ଏବେ ତ କରିପାରିବେ ନାହିଁ, ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଲା ପରେ ଯାଇ ହବ ମ୍ୟାଡମ।
ଏବେ ନ କରିପାରୁ, କିନ୍ତୁ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଲା ପରେ ତ ହବ ନା।
ତ ଏବେ କାହିଁକି ହଠାତ୍ ଘୋଷଣା କଲେ ମ୍ୟାଡମ?
ଆଜି ନହେଲେ
ଠିକ ମାସ ହଁ,
ଏବେ ଘୋଷଣା କରିବାର ଅର୍ଥ ହଉଛି ଯେ ଏଇ ସବୁ ଅଞ୍ଚଳ ଗୁଡିକ ପ୍ରତି ସରକାରଙ୍କର ବିଶେଷ ଦୃଷ୍ଟି ରହିଛି, ଯାହାକୁ କି ସହରୀକରଣ।
ତାହେଲେ ମନମୁଣ୍ଡା, ବଙ୍ଗୋମୁଣ୍ଡା, ବାଉଁଶୁଣୀ, ବାମରା, ପୁରୁଣା କଟକ ଏସବୁ ପାଇଁ ବିଶେଷ ଦୃଷ୍ଟି ନାହିଁ ସରକାରଙ୍କର?
ନା, ଅଛି, ସବୁ ପାଇଁ ଅଛି, କିନ୍ତୁ ଯୋଉ ଗୁଡିକୁ ଧରନ୍ତୁ ଆପଣ, ଆମେ ତ ଆଉ ସମଗ୍ର ଓଡିଶାକୁ ତ ଆଉ ଘୋଷଣା କରିପାରିବେନି। କିଛି ଅଞ୍ଚଳକୁ ବିଶେଷ କରି ଦେଖିକି ତା ଉପରେ କିଭଳି ଭାବରେ ଫୋକସ କରାଯାଇ ପାରିବ ସେ ଅଞ୍ଚଳର ଜନସାଧାରଣଙ୍କ ପାଇଁ।
ତା ବୋଲି କଣ ମ୍ୟାଡମ ଇଲିଗାଲି କରିବେ? ଯାହା ଆଇନରେ ନୁହେଁ।
ନା, ଇଲିଗାଲି ଆଦୌ ହବ ନାହିଁ, ସବୁ ଲିଗାଲ ପଏଣ୍ଟକୁ ଦେଖିକି ହବ।
ଜନଶୁଣାଣି ହେବା କଥା ଆଉ ଟିକେ ପୂର୍ବରୁ ଯେ ପୀତାମ୍ବର ଆଚାର୍ଯ୍ୟ ଥିଲେ, ସେ କେବଳ ବିଜେପି ନେତା ନୁହେଁ, ଜଣେ ବରିଷ୍ଠ ଆଇନଜୀବୀ ବି।
ସେଗୁଡିକ ନିଶ୍ଚିତ ହବ। ଇଏ ଗୋଟେ ଯଦି ପୀତାମ୍ବର ଆଚାର୍ଯ୍ୟ ଯାହା କହୁଥିଲେ, ଯେମିତି ଜନଶୁଣାଣି ହବ କି କଣ ହବ, ଯାହା ଯାହା ବ୍ୟବସ୍ଥା ଅଛି ଲିଗାଲ ପଏଣ୍ଟକୁ ନିଶ୍ଚିତ ଭାବେ ଅନୁସରଣ କରାଯିବ, ସେଥିପାଇଁ ବ୍ୟସ୍ତ ହବାର ନାହିଁ।
ନାଇଁ, ତା ପୂର୍ବରୁ ତ ଘୋଷଣା କରିଦେଲେ, ପ୍ରପୋଜାଲ ପଡିନି, ପାସ୍ ହେଇନି, ସିଷ୍ଟମ ଭିତରକୁ ଆସିନି, ଆମର ତ ଘୋଷଣା କରିଦେଲେ ଠିକ ଭୋଟ ପୂର୍ବରୁ।
କିନ୍ତୁ ଏଇ ଅଞ୍ଚଳ କିନ୍ତୁ ହଁ, ଘୋଷଣା କରାଗଲା,
କାହିଁକି କୁହା ନ ଯିବ ଯେ ଇଏ ଭୋଟ ପାଇଁ ଥୋପ ବୋଲି?
ଘୋଷଣା କଲେ ତ ହିଁ ତାପରେ ଆପଣ ଜନଶୁଣାଣି ବା ସେଇ ଅଞ୍ଚଳର ଲୋକଙ୍କର ମତାମତ ନେବେ। ଆଉ କେମିତି ନେବେ ମତାମତ?
ଆଗେ ପ୍ରସ୍ତାବ ପଡେ ମ୍ୟାଡମ, ପାରିତ ହୁଏ, ତାପରେ ଘୋଷଣା ଆସେ।
ନା, ସେମିତି ନୁହେଁ। ମୁଁ ଆଗ ଗୋଟେ ଅଞ୍ଚଳକୁ ଆମେ ଯେତେବେଳେ ଘୋଷଣା କଲୁ, ତାପରେ ସେଇ ଅଞ୍ଚଳର ଜନସାଧାରଣଙ୍କର ସଭାରେ ବସିକି ହଉ ବା ଯେକୌଣସି ଜାଗାରେ ହଉ ତାଙ୍କର ମତାମତ ନିଆଯାଏ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ତାହେଲେ କାହିଁକି କହୁଛନ୍ତି ବିକାଶ ପାଇଁ ନୁହେଁ, ଇଏ ଭୋଟ ପାଇଁ ଘୋଷଣା ବୋଲି?
ଏବଂ
ଦେଖନ୍ତୁ, ଏଇଥିପାଇଁ ମୁଁ କହିବି, ଯୋଉ ଯୋଉ ଅଞ୍ଚଳକୁ ସେମାନେ ଏନଏସି ବୋଲି ଘୋଷଣା କରିଛନ୍ତି, ତାଠୁ ଅନେକ ଉନ୍ନତ ଜାଗା ଅଛି ଯୋଉଟା କି ମଧ୍ୟ ସେଇ କ୍ରାଇଟେରିଆ ଦେଖିଲେ ସେଗୁଡ଼ିକୁ ଏନଏସି ମଧ୍ୟ କରାଯାଇ ପାରିଥାନ୍ତା। କିନ୍ତୁ କଥା ହଉଛି, ମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏଇଭଳି ଏକ ଥୋପ ଦେଖେଇବା ଛଡା ଆଉ କିଛି ନୁହଁ। ଯୋଉ ସିପ୍ରା ମ୍ୟାଡାମ କହୁଥିଲେ ଯେ ଯୋଉ ଆଇନଗତ ଦିଗ ଗୁଡିକ ଅଛି ସବୁ କମ୍ପ୍ଲିଟ ହବ, କେବେ ହବ? କଥା ହଉଛି ଯେ ଘୋଷଣା କରିବା ପୂର୍ବରୁ, ଏନଏସି ଘୋଷଣା କରିବା ପୂର୍ବରୁ ଯୋଉ ଫର୍ମାଲିଟି ସବୁ ଅଛି ତାହା ସରକାର କରିନାହାନ୍ତି, ଯାହା ପୀତାମ୍ବର ଆଚାର୍ଯ୍ୟ ମଧ୍ୟ କହୁଛନ୍ତି।
ଓକେ,
ସରକାର ସେଇ ଫର୍ମାଲିଟି ଗୁଡା କରିନାହାନ୍ତି।
ଠିକ।
ତରବରିଆ ଭାବରେ ନିର୍ବାଚନକୁ ଆସୁଛି, ନିର୍ବାଚନ ଆଗରୁ ଘୋଷଣା କରିଦେଲେ।
ଯାହା ସିପ୍ରା ମଲ୍ଲିକ କହିବା କଥା ଯେ ପରେ ଏବେ ଘୋଷଣା ହେଲା ପରେ ଜନଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ ସିପ୍ରା ମଲ୍ଲିକ ଆମ ସହିତ ଆଲୋଚନା କରିବା ପାଇଁ, ବହୁତ ବହୁତ ଧନ୍ୟବାଦ ରବି ଦାସ ଏବଂ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଟିକେ ପୂର୍ବରୁ ଥିଲେ।
ନାଇଁ।
ସମସ୍ତଙ୍କୁ ଧନ୍ୟବାଦ।